ଆଜି ନୁହେଁ, 2008ରୁ ଆମେ ଏମିତି ଆସୁଛନ୍ତି। ଦୀର୍ଘ 13 ବର୍ଷର ମାନେ ପ୍ରତାରଣା ଏଇଟା, ଗୋଟେ ପ୍ରହସନ ଏଇଟା। ଏଇଟା ନିଯୁକ୍ତି ନା
ଗାଁସାଥୀ ସ୍ୱାଗତମ।
ପ୍ରହସନ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଯୁକ୍ତି ନାଁରେ ଏକ ଛଳନା ବି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜିର ଦାବି କ'ଣ ରହିଛି?
ଆମର ଦାବି ତ ଅତି ସ୍ପଷ୍ଟ ଅଛି, ଯାହା ଆମେ ପୂର୍ବରୁ କହି ଆସିଛୁ। ଆମକୁ ମିନିମମ୍ ୱେଜେସ୍ ଆକାରରେ ଆମକୁ ମାସିକ ପ୍ରୋତ୍ସାହନ ଆମକୁ ଦିଆଯାଉ ଏବଂ ଗ୍ରାମୀଣ ବିକାଶର ଯେକୌଣସି କାମରେ ଆମକୁ ଲଗାଯାଉ, ଆମେ ରାଜି ଅଛୁ। ଏକଥା ଆମେ କହୁନାହୁଁ, ଏକଥା ପ୍ରଥମରୁ ମାନେ ଲେଟରରେ ବି ଅଛି।
ଆଜିର ଦାବି କେଉଁ ମନ୍ତ୍ରୀମାନଙ୍କୁ ଆପଣ ଇଏ କରୁଛନ୍ତି?
ଆମର ଏଇଟା ସାର୍, ଯେଉଁ ପଞ୍ଚାୟତିରାଜ ବିଭାଗରେ ଯାଉଛି ନରେଗାର କାମ ଏଇଟା। ତେଣୁ ଆମେ ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ଡିମାଣ୍ଡ ଆମେ ଦେଇଛୁ। ଆମର 1 ତାରିଖରେ ସାରା ରାଜ୍ୟରେ 30ଟି ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ହେଇଥିଲା। ଜିଲ୍ଲାପାଳ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦାବି ବି ଆମେ ଦେଇଛୁ। ଆଉ ଏକ ଦାବି ଆମର ରହିଛି, ଆମକୁ ତ କାମ ମିଳୁନାହିଁ, ଆମ ପ୍ରତି ଯେଉଁ ଅବିଚାର ହେଉଛି, ଆମକୁ ମାନେ ଯେଉଁ କାମରୁ ହଟେଇବା ଲାଗି ଏକ ପ୍ରବଞ୍ଚନା ଚାଲିଛି। ଆମ କାମକୁ SHG group ମାଧ୍ୟମକୁ ଦେବା ପାଇଁକି ତାକୁ ଏକ ନିର୍ବାଚନ ଖେଳ କହିଲେ ଅତ୍ୟୁକ୍ତି ହେବ।
ଆପଣଙ୍କର ଆଜି କାରଣ ଦାବି କ'ଣ ରହିଛି ଏବଂ ଯଦି ସରକାର ନ ମାନିବେ କ'ଣ କରିବେ?
ଆମର ସାର୍ ଦାବି ଅତି ସ୍ପଷ୍ଟ ଅଛି। ଆମକୁ ପ୍ରଥମତଃ ମାସିକ ପ୍ରୋତ୍ସାହନ ଦିଆଯାଉ ଏବଂ ଯଦି ତାହା ବି ସମ୍ଭବ ହେଇପାରୁନାହିଁ, ଯାହା ଆମକୁ 2019ରେ ଦିଆଯାଇଥିଲା ପ୍ରତିଶ୍ରୁତି ଯେ ଗାଁ ସାଥୀମାନଙ୍କୁ ଗ୍ୟାରେଣ୍ଟେଡ଼ ମାସକୁ 10 ଦିନ କାମ, ବର୍ଷକୁ 100 ଦିନ କାମ ଦିଆଯିବ, ଏଇଟା ବି ଦାବି ଅଛି। ଏବଂ ଗୁରୁତ୍ୱପୂର୍ଣ୍ଣ ଦାବି ଆଉ ଏକ, ଏଇ ଯେଉଁ ଗତ ଅଗଷ୍ଟ ମାସରେ ଆମ ବିରୁଦ୍ଧରେ ଯେଉଁ ତିନୋଟି ଲେଟର ହେଇଛି SHG ନେଇକରି, ସେଇଟା ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ।
ଗାଁ ସାଥୀ ସ୍ୱାଗତମ। ହରି ଭାଇ, ମାଲକାନଗିରି ସଭାପତି ଟିକେ ଆଣିବେ।
କାନ ଖୋଲିକରି ଶୁନ ସରକାର, ମାତର ମାସିକ ବେତନ আমার দরকার। କାନ ଖୋଲିକରି ଶୁନ ସରକାର, ମାସିକ ବେତନ আমার ଦରକାର। କାନ ଖୋଲିକରି ଶୁନ ସରକାର, আমার ଦରକାର। କାନ ଖୋଲିକରି ଶୁନ ସରକାର, ସ୍ଥାୟୀ ନିଯୁକ୍ତି আমার ଦରକାର। ସ୍ଥାୟୀ ନିଯୁକ୍ତି আমার ଦରକାର। ମାସିକ ବେତନ আমার ଦରକାର। କାନ ଖୋଲିକରି ଶୁନ ସରକାର, ସ୍ଥାୟୀ ନିଯୁକ୍ତି আমার ଦରକାର। ସ୍ଥାୟୀ ନିଯୁକ୍ତି আমার ଦରକାର। ମାସିକ ବେତନ আমার ଦରକାର। ମାସିକ ଦରମା আমার ଦରକାର। ବୋଲ ଗାଁ ସାଥୀ ସଂଘ ଜିନ୍ଦାବାଦ।